ହ୍ୟାଲୋ ପିଲାମାନେ, ଆଜିର ଏଇ ଇ ସୁବିଦ୍ୟାର ଦଶମ ଶ୍ରେଣୀର ଭୌତିକ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ପର୍ଯ୍ୟାୟ ସାରଣୀ, ମୌଳିକ ଗୁଡ଼ିକ ପର୍ଯ୍ୟାୟ ଶ୍ରେଣୀକରଣର ଅଧ୍ୟାୟଟିକୁ ଆରମ୍ଭ କରିଥିଲେ ଏବଂ ଏହା ବିଷୟରେ ସମ୍ୟକ ଧାରଣା ମଧ୍ୟ ଦେଇଥିଲେ ଏବଂ ମୌଳିକମାନଙ୍କୁ କାହିଁକି ପର୍ଯ୍ୟାୟକରଣ କରିବାକୁ ପଡ଼େ ତା ବିଷୟରେ ମଧ୍ୟ ଆମେ କିଛି ଅଧ୍ୟୟନ କରିଥିଲେ। ଆଜି ଆମେ ସେହି ସବୁ ପ୍ରଚେଷ୍ଟା, ବୈଜ୍ଞାନିକମାନଙ୍କର ସଜାଇବାର ବିଭିନ୍ନ ପ୍ରଚେଷ୍ଟା ମଧ୍ୟରୁ ଗୋଟିଏ ପ୍ରଚେଷ୍ଟା ଆମ ରସାୟନବିତ୍ ଜର୍ମାନ ଆମ ରସାୟନବିତ୍ ଡୁବେରିନଙ୍କର ଗୋଟିଏ ପ୍ରଚେଷ୍ଟାକୁ ଆମେ ଆଜି ପଢ଼ିବା ପାଇଁ ଯିବା। ଡୁବେରିନର ଜଣେ ଆମ ରସାୟନବିତ୍, ସେ କ'ଣ କରିଥିଲେ ନା ତାଙ୍କ ସମୟରେ ଆମର ଯେତିକି ମୌଳିକ ଥିଲା 1817 ମସିହାରେ ତାହାକୁ ସେ ତିନି ଟିକିଆ ଯୋଡ଼ିରେ ସଜାଇବା ପାଇଁ ଚେଷ୍ଟା କରିଥିଲେ। କେଉଁ ଦୃଷ୍ଟିକୋଣରୁ ନା ସେ କହିଥିଲେ ଯେ ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ସେ ଗ୍ରୁପ୍ କରି ସଜାଇବାକୁ ଚେଷ୍ଟା କଲେ ଏବଂ ଯେହେତୁ ସେ ତିନୋଟି ଲେଖାଏଁ ମୌଳିକକୁ ନେଇ କେତୋଟି ଗ୍ରୁପରେ ସେ ବାଛିଲେ, ତେଣୁ ଏହାକୁ କ'ଣ କୁହାଗଲା ନା ଟ୍ରାୟଡ଼। ଟ୍ରାଇ ଶବ୍ଦ ଅର୍ଥ ତିନି, ତିନୋଟି ମୌଳିକକୁ ନେଇ ଗୋଟିଏ ଗୋଟିଏ ଗ୍ରୁପ୍। ଏବଂ ସେ ତାଙ୍କ ସମୟରେ ଆବିଷ୍କୃତ ମୌଳିକମାନଙ୍କ ମଧ୍ୟରେ ସେ ଗୋଟିଏ ଗୋଟିଏ ଗ୍ରୁପ୍ ଏହିପରି କରି ତାକୁ ସେ ପରୀକ୍ଷା ସହିତ ମଧ୍ୟ ଦର୍ଶାଇଲେ। ଯେପରି ଆମେ ଦେଖିବା, ସେ କହିଲେ ଯେ ପ୍ରତି ଟ୍ରାୟଡ଼ରେ ଥିବା ମୌଳିକ ଗୁଡ଼ିକୁ ସେମାନଙ୍କର ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ କ୍ରମରେ ସଜାଇଲେ ମଧ୍ୟ ସ୍ଥାନରେ ରହିଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟିର, ଅର୍ଥାତ୍ ତାର ପୂର୍ବ ଛୋଟ ଏବଂ ତା ପରର ବଡ଼ ପାରମାଣବିକ ବସ୍ତୁତ୍ୱ ଥିବା ମୌଳିକର ପାରମାଣବିକ ବସ୍ତୁତ୍ୱର ହାରାହାରି ପାରମାଣବିକ ବସ୍ତୁତ୍ୱ ସଙ୍ଗେ ପ୍ରାୟ ସମାନ। ଅର୍ଥାତ୍ କ'ଣ ନା ମନେକର ସେ ତିନୋଟି ମୌଳିକ ନେଲେ, ଆମେ ମନେକର ଗୋଟେ ଏକ୍ଜାମ୍ପଲ୍ ତାଙ୍କ ନେବା କ୍ୟାଲସିୟମ୍, ଷ୍ଟ୍ରୋନ୍ସିୟମ୍ ଏବଂ ବ୍ୟାରିୟମ୍। କ୍ୟାଲସିୟମ୍ ସଂକେତ ହେଉଛି କ'ଣ Ca, ତାପରେ ହେଉଛି ଷ୍ଟ୍ରୋନ୍ସିୟମ୍ ଏବଂ ଆଉ ଗୋଟିଏ ହେଉଛି ବ୍ୟାରିୟମ୍। ଏଥିକୁ ସେ ୟାକୁ କ'ଣ କଲେ ନା ସେମାନଙ୍କ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜାଇ ଆମେ ରଖିଲେ। ତେଣୁ କ୍ୟାଲସିୟମର ମନେକର ହେଉଛି 40.1 ପାରମାଣବିକ ବସ୍ତୁତ୍ୱ, ଷ୍ଟ୍ରୋନ୍ସିୟମର କେତେ ନା 87.6 ଏବଂ ବ୍ୟାରିୟମର ହେଉଛି 137.3। ବର୍ତ୍ତମାନ ସେ କହିଲେ ଯେ ଏହିପରି ଏକ ଟ୍ରାୟଡ଼ ଯେତେବେଳେ ଡୁବେରିନର ସୃଷ୍ଟି କଲେ, ସେ କହିଲେ ଯେ ଏହାର ମଧ୍ୟରେ ଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟି, ଅର୍ଥାତ୍ ତା ପୂର୍ବର ଯିଏ ଛୋଟ ଏବଂ ତା ପରର ଯିଏ ବଡ଼, ଅନ୍ୟ ଦୁଇଟି ମୌଳିକର ପାରମାଣବିକ ହାରାହାରି ପାରମାଣବିକ ବସ୍ତୁତ୍ୱ ସହିତ ପ୍ରାୟ ସମାନ। ଅର୍ଥାତ୍ କ'ଣ ନା ଏଇ ଦୁଇଟିର ହାରାହାରି ବସ୍ତୁତ୍ୱ ଯେତିକି ତାହା ଏହା ସହିତ ପ୍ରାୟ ସମାନ, not exactly ସମାନ, ପୁରା ମାନେ ତାରି ସାଙ୍ଗେ ସମାନ ହେବ ସେମିତି କୁହାଯାଇପାରିବ ନାହିଁ, ଟିକିଏ ଏପଟ ସେପଟ ହେବ, ବଟ୍ that is ଆକ୍ସେପ୍ଟେବୁଲ୍। କେମିତି ଆସିବ ନା ଆମେ ମନେକର କ୍ୟାଲସିୟମ୍ ଏବଂ ବ୍ୟାରିୟମର ହାରାହାରି ବସ୍ତୁତ୍ୱ ନେବା, କେମିତି ନା 40.1 ପ୍ଲସ୍ 137.3 ର ହାରାହାରି 2। ଯେତେବେଳେ ଆମେ ୟାକୁ ନେବା ଇଏ କେତେ ଆସିବ ନା 88.7, 88.7। ଏବେ ଦେଖ ଏ ଦୁଇଟାର ହାରାହାରି ବସ୍ତୁତ୍ୱ ହେଉଛି 88.7, ଷ୍ଟ୍ରୋନ୍ସିୟମର ହେଉଛି 87.6। ଏଥିରେ ଯଦି ପାର୍ଥକ୍ୟ ଦେଖିବା, ଏ ପାର୍ଥକ୍ୟଟା ନିୟରଲି ହେଉଛି, ପାର୍ଥକ୍ୟଟି ନିୟରଲି ହେଉଛି 1.1। ତେଣୁ ଏଇଟା ସେ କହିଥିଲେ ପ୍ରାୟ ସମାନ, ତ ପ୍ରାୟ ସମାନ ହିଁ ଆମର ଆସୁଛି। ତେଣୁ କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ, ବ୍ୟାରିୟମ ହେଉଛି ଡୁବେରିନରଙ୍କ ଟ୍ରାଏଡ୍ର ଗୋଟିଏ ଉଦାହରଣ। ଏହିପରି ଆଉ ଗୋଟିଏ ଟ୍ରାଏଡ୍ ମଧ୍ୟ ସେ କହିଲେ କ'ଣ ନା ଆଉ ଗୋଟିଏ ହେଉଛି କ୍ଲୋରିନ୍, ବ୍ରୋମିନ୍ ଏବଂ ଆଉ ଗୋଟିଏ ହେଉଛି ଆୟୋଡିନ୍। ଆୟୋଡିନ୍, କ୍ଲୋରିନ୍ ହେଉଛି Cl, bromine Br, iodine ହେଉଛି I। ଏଠି କ୍ଲୋରିନ୍ ବସ୍ତୁତ୍ୱ ହେଉଛି 35.5, 35.5। ବ୍ରୋମିନ୍ କେତେ ନା 79.9, 79.9 ଏବଂ ଆୟୋଡିନ୍ ହେଉଛି 126.9। ବର୍ତ୍ତମାନ ଯଦି ଆମେ ଠିକ୍ ସେଇ କ୍ରମ ସଜାଇଛି ପାଣି ବସ୍ତୁ ବର୍ଦ୍ଧିତ କ୍ରମ, ବର୍ତ୍ତମାନ ଏଇ ଦୁଇଟିର ହାରାହାରି ବସ୍ତୁତ୍ୱ।
ବ୍ରୋମିନ୍ ପାଖାପାଖି ଆସିବା ଦରକାର। ଯଦି ଆମେ ଦେଖିବା ତାହେଲେ କେତେ ଆସିବ ନା ଦେଖିବ 35.5 plus 126.9 by 2 କଲେ ଇଏ ତୁମର ପାଖାପାଖି ଆସିବ 81.2, 81.2। ଦେଖ 81.2, 79.9, କେତେ ପାର୍ଥକ୍ୟ? ମାତ୍ର 1.3 ହିଁ ଆସିବ, ତ ପାଖାପାଖି ଆସିଲା। ଏହିପରି ଆଉ ଗୋଟେ ଟ୍ରାଏଡ୍ ମଧ୍ୟ ଅଛି, କ'ଣ ସେଇଠି ନା ଲିଥିୟମ, ସୋଡ଼ିୟମ, ପଟାସିୟମ। ଆଉ ଗୋଟେ ଟ୍ରାଏଡ୍ ହେଉଛି, ଏଠି ଲିଭେଇଦେବା, ଲିଥିୟମ, ସୋଡ଼ିୟମ ଏବଂ ପଟାସିୟମ। ଲିଥିୟମ ବସ୍ତୁତ୍ୱ ହେଉଛି 6.9, 6.9, ସୋଡ଼ିୟମ ହେଉଛି 23, ପଟାସିୟମ ହେଉଛି 39। ବର୍ତ୍ତମାନ ଏଠାରେ ଲିଥିୟମ ଏବଂ ସୋଡ଼ିୟମର ହାରାହାରି ବସ୍ତୁତ୍ୱ ଆମେ ଦେଖିବା କେତେ ନା 6.9 plus 39 by 2 କେତେ ଆସିବ ନା 45.9, ଏଇଟା ଆସିବ 45.9 by 2, ଯାହାର ମୂଲ୍ୟ କେତେ ଆସିବ ନା 22.95, ଏଇଟା ଆସିବ 22.95। ବର୍ତ୍ତମାନ ଦେଖ 22.95, ଇଏ ହେଲା 23, ବହୁତ ପାଖାପାଖି, ମାତ୍ର 0.05 ହିଁ ପାର୍ଥକ୍ୟ ଅଛି। ତେଣୁ ଅନ୍ୟ ଦୁଇଟିର ପାରମାଣବିକ ବସ୍ତୁତ୍ୱର ହାରାହାରି ମୂଲ୍ୟ ମଝିରେ ଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ସହ ପ୍ରାୟ ସମାନ। ଏହା ହିଁ ହେଉଥିଲା ଡୋବେରିନରଙ୍କର ଟ୍ରାଏଡର ନିୟମ। ମାତ୍ର ଏଠାରେ ସେ ତାଙ୍କ ସମୟରେ ଆବିଷ୍କୃତ ହୋଇଥିବା ଅନେକ ଗୁଡ଼ିଏ ମୌଳିକଙ୍କ ଭିତରୁ ଏଇ ତିନୋଟି କ'ଣ କ'ଣ, ଲିଥିୟମ, ସୋଡ଼ିୟମ, ପଟାସିୟମ, ଆଉ ଗୋଟେ କ'ଣ ଆସିଲା କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଏବଂ ଆଉ ଗୋଟେ କ'ଣ ଆସିଲା ଆମର କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ, ବ୍ୟାରିୟମ। ଆଉ ଗୋଟେ ଆସିଲା କ'ଣ ନା କ୍ୟାଲସିୟମ, ବ୍ୟାରିୟମ ଆଉ ଷ୍ଟ୍ରୋନ୍ସିୟମ। ଏଇ ତିନୋଟି କ୍ଷେତ୍ରରେ ହିଁ ସାଧାରଣତଃ ତାଙ୍କ ନିୟମକୁ ଆମେ ଯଥାର୍ଥ ରୂପେ ପାଖାପାଖି ଦେଖିବାକୁ ପାଇଲେ। ତେଣୁ ଏହା ହେଉଛି ଡୋବେରିନରଙ୍କର ଟ୍ରାଏଡର ତାଙ୍କ ନିୟମ ଏବଂ ତାହାର ଉଦାହରଣ। ଏ କ୍ଷେତ୍ରରେ ଯଦି ଆମେ ଦେଖିବା ନାଇଟ୍ରୋଜେନ୍, ଫସ୍ଫରସ୍, ଆର୍ସେନିକ୍ ନେଇ ଦେଖିବ, ସେ କ୍ଷେତ୍ରରେ ଏହା ହେବ ନାହିଁ। ଏଠାରେ ନାଇଟ୍ରୋଜେନ୍ ବସ୍ତୁତ୍ୱ ଆସିବ 14, ଫସ୍ଫରସର 31 ଏବଂ ଆର୍ସେନିକ୍ର 74.9। ଏ କ୍ଷେତ୍ରରେ ଏହା ଆସିବ ନାହିଁ। ତେଣୁ ବର୍ତ୍ତମାନ ଆମେ ଯିବା ଯେ କାହିଁକି ଡୋବେରିନରଙ୍କର ଟ୍ରାଏଡ୍ ନିୟମଟି ପର୍ଯ୍ୟାୟ ସାରଣୀକୁ ନିଜର ସକ୍ସେସ୍ ଲେବୁଲରେ ପହଞ୍ଚାଇବାରେ ଅକ୍ଷମ ହୋଇଥିଲା। କାହିଁକି ନା ଏଥିରେ କେତୋଟି ତ୍ରୁଟି ଥିଲା। ତ୍ରୁଟି ଗୁଡ଼ିକ ହେଉଛି କ'ଣ ନା ଗୋଟେ ତ୍ରୁଟି ହେଉଛି ଯେ ସେ ଜାଣିଥିବା ମୌଳିକ ଗୁଡ଼ିକ ମଧ୍ୟରୁ କେବଳ ତିନିଟି ଟ୍ରାଏଡ୍ ଚିହ୍ନଟ କରିପାରିଥିଲେ, ଯେଉଁ ତିନୋଟି ଆମେ ଏଠି ପଢ଼ିଲେ। କ'ଣ କ'ଣ? Lithium, sodium, potassium, calcium, barium, strontium ଏବଂ କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍। ଏଇ ତିନୋଟି ଟ୍ରାଏଡ୍ ହିଁ ସେ ଚିହ୍ନଟ କରିପାରିଥିଲେ ଏବଂ ସବୁ କ୍ଷେତ୍ରରେ ଏଭଳି ଟ୍ରାଏଡ୍ ବାଛିବା ସମ୍ଭବ ହେଲା ନାହିଁ। ମାନେ ଅନ୍ୟ ଯେଉଁ ମୌଳିକଟା ଥିଲା, ଯେମିତି ମୁଁ କହିଲି ଗୋଟେ ତୁମକୁ, ସେଟା ହେଉଛି କ'ଣ ନା ନାଇଟ୍ରୋଜେନ୍, ଫସ୍ଫରସ୍, ଆର୍ସେନିକ୍। ସେ କ୍ଷେତ୍ରରେ ଏ ଟ୍ରାଏଡ୍ର ନିୟମଟି ସକ୍ସେସ୍ ପାଇପାରିଲା ନାହିଁ। ତେଣୁ ସବୁ କ୍ଷେତ୍ରରେ ଏଭଳି ଟ୍ରାଏଡ୍ ବାଛିବା ସମ୍ଭବ ହେଲା ନାହିଁ। ତେଣୁ ଏଭଳି ଶ୍ରେଣୀକରଣ ବ୍ୟବସ୍ଥାର ଉପାଦେୟତା ଦେଖାଗଲା ନାହିଁ। ହେଲା ପିଲେ? ତେଣୁ ଏହା ହେଉଛି ଡୋବେରିନରଙ୍କ ଟ୍ରାଏଡ୍ର ଆଜିର ଅଧ୍ୟାୟ। ତମେ ଦେଖିବ ଏବଂ ଏଇ ତିନୋଟି ଏକ୍ଜାମ୍ପଲକୁ ଭଲସେ ମନେ ରଖିବ। ପରୀକ୍ଷାରେ ନିଶ୍ଚୟ ଡୋବେରିନରଙ୍କ ଟ୍ରାଏଡ୍ ପଢ଼ିଲେ ଭଲସେ ଲେଖି ଏଇଟିକୁ ଉତ୍ତର ଦେବ। ଆଶା କରୁଛି ନିଶ୍ଚୟ ବୁଝିପାରିଥିବ। ଘରେ ପ୍ରାକ୍ଟିସ୍ ନହେଲେ କେବେ ଏଇଟା ମନେ ରହିବନି, ହେଲା? ତେଣୁ ଏ ବସ୍ତୁ ଗୁଡ଼ିକ ମନେ ରଖିବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ତେଣୁ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ। ଠିକ୍ ଅଛି ପିଲେ, ଧନ୍ୟବାଦ।